ସ୍ୱପ୍ନ ରହିଗଲା ଅଧୁରା। ବଲାଙ୍ଗୀର, ଗତ ଗୁରୁବାର ବଲାଙ୍ଗୀର ଜିଲ୍ଲା ତୁଷୁରା ନିକଟ ତେଲନଦୀ ପୋଲ ଉପରେ ଚପଲ ଓ ସ୍କୁଟି ରଖି ଗୁଡ଼ଭେଲାର ରାମବତାର ଅଗ୍ରୱାଲଙ୍କ ଦୁଇ ଉଚ୍ଚଶିକ୍ଷିତା ଝିଅ ଅନମୋଲ 25 ବର୍ଷ ଓ ଆଞ୍ଚଲ 21 ବର୍ଷ ନିଖୋଜ ହେବା ଓ 2 ଦିନ ପରେ ସେମାନଙ୍କ ଶବ ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରୁ ଉଦ୍ଧାର କରିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏହା ଆତ୍ମହତ୍ୟା ନା ଦୁର୍ଘଟଣା, ତାହା ଜଣାପଡ଼ୁନାହିଁ। ଗୁରୁବାର ସକାଳୁ ସେମାନେ ନିଖୋଜ ହେବା ପରଠାରୁ ଦମକଳ ବାହିନୀ ଓ ଓଡ୍ରାଫ ଦଳ ତେଲନଦୀରେ ସେମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଫ୍ୟାସନ ଡିଜାଇନର ହୋଇଥାନ୍ତେ ଆଞ୍ଚଲ। ଅଧ୍ୟାପିକା ବିଶ୍ୱାସ କରିପାରୁନାହାନ୍ତି। ବାନ୍ଧବୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଡୋଲି ଉଠାଇବାକୁ ଥିବା ଭାଇ ଦେଲେ ମୁଖାଗ୍ନି। ଫ୍ୟାନ୍ସି ଦୋକାନକୁ ଯାଉଛୁ କହି ଘରୁ ବାହାରିଥିଲେ। ମୃତ୍ୟୁର କାରଣ ଆତ୍ମହତ୍ୟା ନା ସେଲଫି? ମୃତ୍ୟୁର କାରଣ ଆତ୍ମହତ୍ୟା ନା ସେଲଫି? ନିଖୋଜ ହୋଇଥିବା ସ୍ଥାନରେ ସ୍କୁଟି ସହ ଦୁଇହଳ ଚପଲ ରହିଥିଲା। ଚପଲ ସାଇଜ ହୋଇ ରହିଥିଲା। ତେଲନଦୀ ପୋଲ ଉପରେ ବେଶ୍ କିଛି ସମୟ ଠିଆ ହୋଇଥିବା ଲୋକେ ଦେଖିଛନ୍ତି। ଦୁଇ ଭଉଣୀ ସେଲଫି ନେଉଥିଲେ ବି ବୋଲି ଚର୍ଚ୍ଚା ହେଉଛି। ଜଣେ ଭଉଣୀ ଭାରସାମ୍ୟ ହରାଇ ପଡ଼ିଯାଇଥିବା ଦେଖି ଅନ୍ୟ ଭଉଣୀ ତାକୁ ଉଦ୍ଧାର କରିବାକୁ ଯାଇ ଖସି ପଡ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। ରହସ୍ୟ ଘେରରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟଣା, ସ୍ୱପ୍ନ ରହିଗଲା ଅଧୁରା। ବଲାଙ୍ଗୀର, ଗତ ଗୁରୁବାର ବଲାଙ୍ଗୀର ଜିଲ୍ଲା ତୁଷୁରା ନିକଟ ତେଲନଦୀ ପୋଲ ଉପରେ ଚପଲ ଓ ସ୍କୁଟି ରଖି ଗୁଡ଼ଭେଲାର ରାମବତାର ଅଗ୍ରୱାଲଙ୍କ ଦୁଇ ଉଚ୍ଚଶିକ୍ଷିତା ଝିଅ ଅନମୋଲ 25 ବର୍ଷ ଓ ଆଞ୍ଚଲ 21 ବର୍ଷ ନିଖୋଜ ହେବା ଓ 2 ଦିନ ପରେ ସେମାନଙ୍କ ଶବ ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରୁ ଉଦ୍ଧାର କରିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏହା ଆତ୍ମହତ୍ୟା ନା ଦୁର୍ଘଟଣା, ତାହା ଜଣାପଡ଼ୁନାହିଁ। ଗୁରୁବାର ସକାଳୁ ସେମାନେ ନିଖୋଜ ହେବା ପରଠାରୁ ଦମକଳ ବାହିନୀ ଓ